Reporters Today, Odisha's fastest growing web news channel.
ତିନୋଟି ଲୋକସଭା, 11ଟି ବିଧାନସଭା ଆସନ ଲାଗି ବିଜେପି ଆଜି ପ୍ରାର୍ଥୀ ଘୋଷଣା କରିଛି। ଦଳକୁ ଫେରିଥିବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଏନେଇ ସେ ପ୍ରତିକ୍ରିୟାରେ କହିଛନ୍ତି କି, ଦଳ ଯାହା ନିଷ୍ପତ୍ତି କରିଛି ସେ ଦିଗରେ ଉଦ୍ୟମ କରିବି।
ଏବେ ତ ଘୋଷଣା ହେବା ଦେଖିଲି ଟିଭିରେ। ମୁଁ ବି ଜାଣିନଥିଲି ଏବେ ଘୋଷଣା ହେବ ବୋଲି। ଆମେ ଏବେ କଥା ହେଉଥିଲୁ, ଜାଣିନଥିଲି। ଏବେ ଘୋଷଣା ଶୁଣିଲେ। ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।